ବିଭୁ, ପ୍ରତିକ୍ରିୟା ନିଅନ୍ତୁ ଏବଂ ବର୍ତ୍ତମାନ ଏହା ଲୋକଙ୍କର ପ୍ରତିକ୍ରିୟା କ'ଣ? 2000 ଟଙ୍କିଆ ନୋଟ୍ ଆଉ ଚଳିବ ନାହିଁ, ବର୍ତ୍ତମାନ ଏହା ଚଳିବ। ଗୋଟିଏ ପଟେ ଗୁଜବକୁ ମଧ୍ୟ ବିଶ୍ୱାସ ନ କରିବାକୁ, ଆତଙ୍କିତ ନ ହେବାକୁ ଆରବିଆଇ କହୁଛନ୍ତି। କିଭଳି ଗ୍ରହଣ କରୁଛନ୍ତି ଲୋକମାନେ ଏହାକୁ?
ନିହାତି ଭାବରେ ରାଧେଶ୍ୟାମ, ଆମେ କହିପାରିବା ଯେଉଁ 2000 ଟଙ୍କିଆ ବନ୍ଦ କରିବା ପାଇଁ ଆରବିଆଇ ନିଷ୍ପତ୍ତି ନେଇଛନ୍ତି, ଏ ପଦକ୍ଷେପ ସାଧାରଣ ଲୋକଙ୍କ ପାଇଁ କ'ଣ ରହିବ? ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, ନିହାତି ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା ଆମେ। ଦେଖନ୍ତୁ, ଆମ ଏବେ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ 2000 ଟଙ୍କିଆ ନୋଟକୁ ବନ୍ଦ କରିବେ, ଆପଣ ସେପ୍ଟେମ୍ବର 30 ମଧ୍ୟରେ ନିହାତି ଭାବରେ ଆପଣ ଏଇ ନୋଟକୁ ଏକ୍ସଚେଞ୍ଜ କରିପାରିବେ ବ୍ୟାଙ୍କରେ। ଏ ଯେଉଁ ନିଷ୍ପତ୍ତି ସରକାରଙ୍କର, ଯେଉଁ ନୋଟବନ୍ଦୀ ସମୟରେ 2000 ଟଙ୍କିଆ ସରକାର ବାହାର କରିଥିଲେ, ଏବେ କିନ୍ତୁ ସେଇ ନୋଟ 2000 ଟଙ୍କିଆକୁ ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏ ଯେଉଁ ନିଷ୍ପତ୍ତି ସରକାରଙ୍କ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଭାରତବର୍ଷ ଏକ ଗଣତନ୍ତ୍ର ଶାସନ ସରକାର। ପ୍ରଥମେ ସରକାରଙ୍କର ନଜର ରହିବା ଦରକାର। ଗଣତନ୍ତ୍ର କହିଲେ ଯାଇକି ଲୋକମାନଙ୍କର ଯେଉଁଟାରେ କି ସୁବିଧା ହେବ ସେ ବିଷୟ ଚିନ୍ତା କରି ପଦକ୍ଷେପ ନେବା କଥା। କିନ୍ତୁ ଆମକୁ ଯାହା ଜଣାପଡ଼ୁଛି, ସରକାର ରାଜତନ୍ତ୍ର ହିସାବରେ ଯାହା ଚିନ୍ତା କରୁଛନ୍ତି ସେଇଟା କରିଦେଉଛନ୍ତି। ତେଣୁ ପ୍ରଥମତଃ ଯେତେବେଳେ 2000 ଟଙ୍କିଆ ସେ ପ୍ରଚଳନ କଲେ, ସେ କ'ଣ ଚିନ୍ତା କରି କରିଥିଲେ? କୌଣସି ଲୋକଙ୍କର ଭ୍ୟୁ ନେଇଥିଲେ କି? 2000 ଟଙ୍କା ମାର୍କେଟରେ ଗୋଟେ ଲୋକ ଧରିକି ଯଦି ବୁଲିବ, 20 ଟଙ୍କାର ସଉଦା ଆଣିବାକୁ ହେଲେ ତାକୁ ବର୍ତ୍ତମାନ 1980 ଟଙ୍କା ରିଟର୍ଣ୍ଣ ଦେଲା ଭଳିଆ ଲୋକ ନଥିଲେ। ତେଣୁ ସରକାରଙ୍କୁ ମୋର ପ୍ରଥମେ ଅନୁରୋଧ, ସିଏ ଯାହା କରନ୍ତୁ, ପ୍ରଥମତଃ ଲୋକଙ୍କର ସୁରକ୍ଷା। ପଇସା ଗୋଟେ ଏପରି ଜିନିଷ, ବିନା ପଇସାରେ ଲୋକ ବର୍ତ୍ତମାନ ସଂସାରରେ ଚଳିପାରିବେ ନାହିଁ। ତେଣୁ ମୋର ବିନୀତ ଅନୁରୋଧ ସରକାରଙ୍କୁ, ସେ ଯେକୌଣସି ପଦକ୍ଷେପ ନିଅନ୍ତୁ, ବାରମ୍ବାର ଚିନ୍ତା କରନ୍ତୁ, ଯେଉଁ ଚିନ୍ତାରେ କି ଲୋକଙ୍କର ସୁରକ୍ଷା, ଲୋକଙ୍କର ଯେହେତୁ ଭଲ ହେବ ସେଇ ଜିନିଷ କରନ୍ତୁ, କିନ୍ତୁ ଅନ୍ୟଥା ପଦକ୍ଷେପ ନିଅନ୍ତୁ ନାହିଁ।
ଯେତେବେଳେ 2000 ଟଙ୍କିଆ ବାହାରିଥିଲା, ଆପଣ 2000 ଟଙ୍କାର ବ୍ୟବହାର କରୁଥିଲେ। ନୋଟବନ୍ଦୀ ସମୟରେ 1000 ଟଙ୍କିଆ ବାହାର ନଥିଲା, 2000 ଟଙ୍କିଆକୁ ସରକାର ବାହାର କରିଥିଲେ। 2000 ଟଙ୍କାରେ ଆପଣଙ୍କୁ ଯେତେବେଳେ ଦୋକାନକୁ ଯାଆନ୍ତୁ କି ବଜାରକୁ ଯାଆନ୍ତୁ, ଆପଣଙ୍କୁ ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା କି?
ଆମକୁ ତ ବିରାଟ ବଡ଼ ପ୍ରୋବ୍ଲେମ୍ ହେଲା, କାରଣ ବର୍ତ୍ତମାନ ଭାରତ ବର୍ଷରେ 80% ଲୋକ ହେଉଛନ୍ତି ଯିଏକି BPL listed, ମାନେ ଗରିବ ଜନସାଧାରଣ, ଯେଉଁମାନଙ୍କର କି ଅଚଳାଚଳ କଳା ଧନ ରହିଛି, ସେମାନଙ୍କ ପାଇଁ 2000 ଟଙ୍କାର ସୁବିଧା ହେଉଥିଲା କ'ଣ କି ଅଳ୍ପ ପଇସାରେ ସେମାନେ ପୁଳାଏ ପୁଳାଏ ନୋଟକୁ ଜମା କରି ରଖିପାରୁଥିଲେ। କିନ୍ତୁ ସାଧାରଣ ଜନତା ଯିଏକି 50-100 ଟଙ୍କା ଗୋଟେ ଧରିକି ସେ ମାର୍କେଟକୁ ଯାଏ, ତା ପାଇଁ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ପରିବା ମାର୍କେଟ କୁହନ୍ତୁ କିମ୍ବା ଗ୍ରୋସରୀ ମାର୍କେଟ କୁହନ୍ତୁ କିମ୍ବା ଜଳଖିଆ ଦୋକାନ କୁହନ୍ତୁ, ଦୋକାନୀ ଅସୁବିଧାର ସମ୍ମୁଖୀନ ହେଉଥିଲା। କଷ୍ଟମର ଯିଏକି ଗରାଖୀ ଯିଏ, ସେ ନିଜେ ବି ଅସୁବିଧାର ସମ୍ମୁଖୀନ ହେଉଥିଲା।
ଆମ ସହିତ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ବହୁତ କମ୍ ସମ୍ପର୍କ ସକ୍ଷମ ଭାବରେ କହିବେ ଯେ 2000 ଟଙ୍କିଆ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, ଆପଣ ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଏହା ଏକ ଭଲ ପଦକ୍ଷେପ, କିନ୍ତୁ ଏଇଟା ବହୁତ ଆଗରୁ କରିବାର ଥିଲା। କାରଣ ଯେଉଁ 2000 ଟଙ୍କିଆ ନୋଟ୍ ଯେତେବେଳେ ବାହାରିଲା, ବହୁତ ପ୍ରୋବ୍ଲେମ୍ କରେଇଲା। ସେତେବେଳେ ଆମେ ଗୋଟେ ଦୋକାନକୁ ଯିବା, ଯଦି ଗୋଟେ 2000 ଟଙ୍କା ବଢ଼ଉଥିଲେ, ସେ ଟୋଟାଲ୍ ମନା କରିଦେଉଥିଲେ ସେତେବେଳେ। ତେଣୁକରି ବହୁତ ହଇରାଣ ସେତେବେଳେ ବହୁତ ଲୋକ ହେଉଥିଲେ, ଜନସାଧାରଣ ବହୁତ ହଇରାଣ ହେଉଥିଲେ। କିନ୍ତୁ ଯଦି ଏବେ ବନ୍ଦ କଲେ, କିଛି ସମୟ ଦିଅନ୍ତୁ ତାକୁ, ଅତ୍ୟଧିକ ସମୟ ଦିଅନ୍ତୁ। ଯେଉଁ ସେପ୍ଟେମ୍ବର 30 ଯାଏଁ ଦେଇଛନ୍ତି ତାକୁ ମାନେ ଟ୍ରାଞ୍ଜାକ୍ସନ୍ କରି ବ୍ୟାଙ୍କରେ ତାକୁ ବଦଳାଇବା ପାଇଁ, ସେଇଟାକୁ ସମୟ ସୀମା ବଢ଼ାନ୍ତୁ। କାରଣ ସମୟ ନହେଲେ ଗଲା ଥରକ ଯେଉଁଭଳି ଭାବରେ ନୋଟବନ୍ଦୀ ସମୟରେ ହଇରାଣ ହେଇଥିଲେ ଜନସାଧାରଣ, ଲାଇନରେ ଠିଆ ହେଇକି ବ୍ୟାଙ୍କରେ ଯେଉଁଭଳି ଭାବରେ ହଇରାଣ ହେଇଥିଲେ, ସେ ଅସୁବିଧା ନ ହେଉ, ସମୟ ସୀମା ବଢ଼ାନ୍ତୁ ସରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯେଉଁ ସାଧାରଣ ଲୋକ ରହିଛନ୍ତି, ଯେଉଁ ବ୍ୟବସାୟୀ
ଅନେକ ମାତ୍ରାରେ ବର୍ତ୍ତମାନ ଲୋକଙ୍କର ମଧ୍ୟ କିଛି ନା କିଛି ଅସୁବିଧା ରହୁଛି, ବୋଧହୁଏ ସମୟ ହୋଇନପାରେ। ବର୍ତ୍ତମାନ ଏ ବାବଦରେ ଆରବିଆଇ କ'ଣ କହୁଛି କି? ବହୁତ ବହୁତ ଧନ୍ୟବାଦ ତମାମ ଆପଣଙ୍କ ସୂଚନା ପାଇଁ।